ଠାକୁର କହୁଛନ୍ତି ତମେ ମୋର ବାଣ ଫୁଟା, ବାଜା ବଜା, ଏହାଦ୍ୱାରା ଲୋକମାନେ ବହୁତ ଖୁସି ହେବେ।
ଯେତେବେଳେ ପରମିସନ୍ କଥା କହୁଥିଲେ, ଆମେ ଯେତେବେଳେ ଅଗ୍ନିଶମ ଅଧିକାରୀଙ୍କୁ ପଚାରୁଥିଲୁ, ସେ କହିଲେ ମୋ ପାଖରେ ବିଲକୁଲ ଖବର ନାହିଁ। ଯେତେବେଳେ ଘଟଣା ଘଟିଲା, ଜିଲ୍ଲାପାଳ ଆଇଆଇସି ମୋତେ ଫୋନ୍ କଲେ ରେସ୍କ୍ୟୁ କରିବା ପାଇଁ। ଯେତେବେଳେ ଏ ଘଟଣାକୁ ନେଇକରି 12 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, ଯେଉଁ ସ୍ଥାନୀୟ ବଜାର କମିଟିର କିଛି ଲୋକ ଅଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଏ ଯେଉଁ ଘଟଣା କାଲି ରାତିରେ ଘଟିଲା, ଡିଜେ ବାଜିବା, ଜନଗହଳିପୂର୍ଣ୍ଣ ସ୍ଥାନରେ ବାଣ ଫୁଟିବା, ଏ କେତେ ଦୂର ଯଥାର୍ଥ ଥିଲା ଆପଣଙ୍କ କମିଟି ତରଫରୁ?
ନାଇଁ, ଡିଜେ ବାଜିବାଟା ଠିକ୍ ନୁହଁ, କାହିଁକିନା ଡିଜେ ବାଜିବା ଦ୍ୱାରା ମଣିଷର ମାନସିକ ବିକୃତି ସୃଷ୍ଟି ହୁଏ। ହଁ, ତେଣୁ ଏଭଳି ପ୍ରକାର କରିବା ଉଚିତ ନୁହଁ।
ଆଉ ବାଣ ଫୁଟିବାଟା
ବାଣ ବି ଏଭଳି ପ୍ରକାର ଫୁଟିବା ଉଚିତ ନୁହଁ। ତାପରେ ଏଇଟା ବଜାର ପାଖ, ବଜାର ପାଖ ଦୁଇ ପଟେ ଦୋକାନ ଅଛି, ଭଲ ମନ୍ଦ ଅଛି। ଏଭଳି ଅବସ୍ଥାରେ ଯଦି ମଝିରେ ବାଣ ଫୁଟେ ତାହେଲେ ଲୋକମାନଙ୍କର ଅବସ୍ଥା କ'ଣ ହେବ? ଏମିତି ଦିନେ ଥିଲା ଜାଣିକି ସେ ବାବୁ ଘର ପୋଡ଼ିଗଲା। ପୋଡ଼ିଗଲା ପରେ ମାନେ ସେ ପ୍ରକାର ଗଣ୍ଡଗୋଳ ହେଇଥିଲା। ପୁଣି ଏଥରକ ତା ଅପେକ୍ଷା ଅଧିକ ହେଲା। ଏଥିରେ ପୁଣି ଅଧିକ ହେଲା, ଅନେକ ଲୋକ ଗୁରୁତର ଅବସ୍ଥା, ତାଙ୍କ ପରିବାର କିଭଳି ଅବସ୍ଥାରେ ଅଛନ୍ତି?
ଆପଣ କହିବେ, ଯେତେବେଳେ ଆପଣ ତ ପ୍ରଶାସନ ଉପରେ ସବୁ ନଦୀ ହେଉଛନ୍ତି, ଆପଣଙ୍କର କ'ଣ ସଚେତନର ଅଭାବ ଥିଲା?
ଆମର ସଚେତନ କ'ଣ ଆସିବ?
ଏ ବାଣ ଫୁଟେଇବା
ନା ନାଇଁ, ବାଣ ଫୁଟେଇବା, ଡିଜେ ବଜେଇବା, ବାଣ ଫୁଟେଇବା, ଆ ଦ୍ୱାରା କ'ଣ ମାନେ କିଛି ହେଉଛି?
ପରମିସନ୍ ଆଣିଥିଲେ?
କହୁଛି ଠାକୁର, ଗୋଟେ ଠାକୁର ଅଛନ୍ତି, ଠାକୁର କହୁଛନ୍ତି ତମେ ମୋର ବାଣ ଫୁଟା, ବାଜା ବଜା, ଏହାଦ୍ୱାରା ଲୋକମାନେ ବହୁତ ଖୁସି ହେବେ। କ'ଣ ଦରକାର କ'ଣ? ଠାକୁରଙ୍କ ପୂଜା ଯେମିତି କରିବା କଥା ସେମିତି କରାଯାଉ।
ଆଜି ଯେଉଁ ଅଘଟଣ ଘଟିଲା, ଏହା ପାଇଁ କିଏ ଦାୟୀ ହେବେ?
ପ୍ରଶାସନ ଦାୟୀ, ଏଠିକା ଅନୁଷ୍ଠାନ ଦାୟୀ।
ଆଚ୍ଛା, ପ୍ରଶାସନ ଦାୟୀ, ଅନୁଷ୍ଠାନ ଦାୟୀ। ଆପଣ କହିବେ, ଯେତେବେଳେ ଘଟଣା ଦେଖିଲେଣି କେମିତି କ'ଣ ଘଟିଲା, କାଲି ରାତିରେ ଯେଉଁ ଘଟଣା ଘଟିଥିଲା, ଆ ପାଇଁ ମୁଖ୍ୟତଃ କିଏ ଦାୟୀ ହେବେ?
ଏଥିପାଇଁ ପ୍ରଶାସନ ମୁଖ୍ୟ ଦାୟୀ। କାରଣ ବର୍ତ୍ତମାନ ଏତେ ବଡ଼ ଗୋଟେ ଏତେ ଜନଗହଳି, 50,000 ଉର୍ଦ୍ଧ୍ୱରୁ ଅଧିକ ଲୋକ ଥିଲେ। ଏଇ ଯେଉଁ ବାଣ ଫୁଟା ହେଉଛି, ଲୋକ ଗହଳି ଭିତରେ ବାଣ ଫୁଟା ହେଉଛି, ଏଇଟା ତ କେବେ ପ୍ରଶାସନ ଜ୍ଞାତ ଭିତରେ ଦେବ? କାରଣ ଏଇଠି ବାଣ ଫୁଟିଲା ବେଳେ ପୋଲିସ ବାଲା ବି ଠିଆ ହେଇଛନ୍ତି, ତାଙ୍କ ଦେହରେ ବାଣ ବାଜିଛି, ପୋଲିସ ବାଲାଙ୍କ ଦେହରେ, ସେମାନେ ବି କିଛି ସେଠି ବନ୍ଦ କରିନାହାନ୍ତି କି ଇଏ କରିନାହାନ୍ତି। ବର୍ତ୍ତମାନ ଆଉ ଗୋଟେ କଥା ଦେଖନ୍ତୁ, ବର୍ତ୍ତମାନ ଏଇ 5 ଖଣ୍ଡି ଗାଁରେ ଲୋକ ମେଡ଼ିକାଲରେ ପଡ଼ିଛନ୍ତି, ତାଙ୍କ ଘରର ଯେଉଁ ଅବସ୍ଥା କି ଅବସ୍ଥା, ବର୍ତ୍ତମାନ ସେମାନଙ୍କ ଦାୟିତ୍ୱ କିଏ ନେବ? ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛି, ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ସେମାନେ ଟିକେ ଦାୟିତ୍ୱ ନିଅନ୍ତୁ। ଯେଉଁମାନେ କଟକ ମେଡ଼ିକାଲରେ ପଡ଼ିଛନ୍ତି, ତାଙ୍କର ଛୋଟ ଛୋଟ ଛୁଆ ବୁଢ଼ା ପଡ଼ିଛନ୍ତି ମେଡ଼ିକାଲରେ, ପୋଡ଼ି ଜାଳି ଯାଇଛନ୍ତି।
ଆଚ୍ଛା, ଆପଣଙ୍କ ଡିଜେ ବଜିବା, ବାଣ ଫୁଟିବା କେତେ ଯଥାର୍ଥ?
ଆଉ ଗୋଟେ କଥା ଦେଖନ୍ତୁ।
ସେଇଟା ମୁଁ କହିବା ପାଇଁ ଖୋଲାଖୋଲି ଚାହୁଁନି। ମୁଁ ଚାହୁଁଛି ପ୍ରଶାସନକୁ ଅନୁରୋଧ ଏବଂ ସରକାରକୁ ଅନୁରୋଧ, ଆମର ଯେଉଁ ଲୋକମାନଙ୍କର କ୍ଷତି ହେଇଛି ସେମାନଙ୍କୁ କିଭଳି ଭଲ କରିକି ଘରେ ଆଣି ପହଞ୍ଚେଇବା।
ଯାହା ଶୁଣୁଥିଲେ ସ୍ଥାନୀୟ ଲୋକମାନେ କହିବା କଥା, ଯେତେବେଳେ ପ୍ରଶାସନ ପାଖରେ ଏ ଖବର ନାହିଁ, ଯେତେବେଳେ ଏ ସାଧାରଣ ଲୋକ ଜାଣିବେ କିପରି?